ପିଆଜ କଟା ଚାଲିଛି।
ଧନିଆ ପତ୍ର ଧୋଇ କାଟିଦେ।
ଏବେ ଚୁଲି ଜଳିଲା ସାରଙ୍କର। ଏଇଟା ତେଲ ପଇଲା, ସୋରିଷ ତେଲ। ଇଏ ହେଉଛନ୍ତି ଛବି ସାରେ। ଇଏ ଫଳ ଦୋକାନ ଆମର ବାଚଗିରି କରିଛନ୍ତି। ଇଏ ବି ଏଠିକି ପଳେଇ ଆସିଛନ୍ତି। ଇଏ ଆଳୁ ଛଣା ହେଲା ତେଲରେ, ଆଳୁକୁ ଛଣା ଯାଉଛି ତେଲରେ।
କାଠ ତ ସଦାବେଳେ ଏଇଠି ହେଉଛି ଆଉ ଏମିତି ମାନେ ପଡ଼ିଛି। ବର୍ତ୍ତମାନ ଆଳୁ ଛଣା।
ହଁ, ଆଳୁ କଢ଼ା ହେଲା ଏବେ।
ତା ସେତିକି ରୁଟି ଆସିବନି, ମୁଢ଼ି।
ଚିନି ପଇଲା। ଏ ମାଉଁସ କଷା ହେଉଛି, ଚିକେନ। ଏ ଚିନି ଟିକେ ପଡ଼ିଲା। ରଙ୍ଗ ପଡ଼ିଲା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଏ ଲଙ୍କା ଗୁଣ୍ଡ ପଡ଼ିଲା। ପିଆଜ ପଡ଼ିଲା। ପିଆଜକୁ ଟିକେ ଖରଡ଼ି ଦିଆହେଉଛି ତେଲରେ।
ନା, ଘରେ ମାଂସଟା କଥା ସମସ୍ତେ ଖାଇବେ, ଛୁଆ ପିଲା ସମସ୍ତେ ମିଶିକିରି।
ହଁ, ଏବେ ଅଦା ପେଷ୍ଟ, ପିଆଜ ପେଷ୍ଟ, ଲଙ୍କା ପେଷ୍ଟ ପଡ଼ିଗଲା। ଆଉ ଇଏ ଗୋଟେ ଖୁସି, ଆଉ ଜଙ୍ଗଲରେ ଗୋଟେ ଭୋଜି କରିବା ଖୁସି। ଗାଁରେ ପିଲା ଛୁଆ ଅଛନ୍ତି, ମାନେ ଏଠି ଗୋଟେ କରିକିରି ଗୋଟେ ମନ ଶାନ୍ତି କରି ଖୁସିକି କରୁଛନ୍ତି। ଆଉ କ'ଣ, ଇଏ ଆଳୁ ଛଣା ହେଇକିରି ଅଛି। ହଳଦୀ ଗୁଣ୍ଡ ପଡ଼ିଲା।
ଚିକେନ ମସଲା, ଚିକେନ କାଟି। ଆଉ ଲଙ୍କା ଗୁଣ୍ଡ କାଟିଦେ। ଆଉ ଗୋଟେ ଚିକେନ ଥିବ। ଚିକେନ ମସଲା।
ତିଆରି କରିକି ଆଣିଛି ଯୋଡ଼େ କାଟି।
ଚିକେନ ମସଲା ପଡ଼ିଗଲା। ଇଏ ହେଉଛି ଚିକେନ ମସଲା ପଡ଼ିଲା।
ଏବେ ମୁଢ଼ି ଗୋଟେ ମୁଣ୍ଡ ପଳେଇ ଆସିବ ଆଉ। ଆଣିଥିବ ଖାଲି ନୁହଁ ତ।
ଇଏ ଚିକେନ ପଡ଼ିଲା। ଚିକେନ ଏବେ ପଡ଼ିଲା।
ଆଜ୍ଞା କୁହନ୍ତୁ। ମୁଁ ଘରେ ଶୋଇଥିଲି ତ, ଏଇନା ଆସିଲି। ହଁ, ଟିଭି ଦେଖୁଥିଲି, ଶୋଇଥିଲି।
ଏ ଆଳୁ ପଡ଼ିଲା। ଆଳୁ ଛଣା ହେଇଥିଲା, ଏବେ ଛଣା ଆଳୁକୁ ପକେଇଲେ। ତାକୁ ଘୋଡ଼େଇ ଦିଆହେଲା। ଚିକେନ୍ ରେଡ଼ି ହେଇଗଲା। କଷା, ଚିକେନ୍ କଷା। ଦେଖନ୍ତୁ, ଇଏ ଏବେ ଚିକେନର କଲର୍ ବାହାରି ପଡ଼ିଲା, ଚିକେନ୍ କଷା ହେଇଗଲା।